ସାଲେପୁର କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ 2 ଲକ୍ଷ ଟଙ୍କା ଜମା ରଖିଥିଲି। ବର୍ତ୍ତମାନ ସେ ବ୍ୟାଙ୍କ ବନ୍ଦ ହେଇଯାଇଛି ଏବଂ ବ୍ୟାଙ୍କର ଯିଏ ଅଡ଼ିଟର ଅଛନ୍ତି କିଶୋର କୁମାର ସ୍ୱାଇଁ, ସେ ଧରାଛୁଆଁ ଦେଉନାହାନ୍ତି ଏବଂ ତାଙ୍କ ପଇସା କଥା କହିଲେ ସେ କହୁଛନ୍ତି ଯେ ମୋର ଆଉ 4 ମାସ ରିଟାୟାର୍ଡ଼ ରହିଲା, ତେଣୁ ମୁଁ ଆଉ କିଛି ବୁଝିପାରିବି ନାହିଁ।
ଆ ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ସାଲେପୁର ଥାନାରେ କରିଥିଲି, କଲେକ୍ଟରଙ୍କୁ ଜଣାଇଥିଲି, କଲେକ୍ଟରଙ୍କ ଗ୍ରିଭାନ୍ସ ଜଣାଇଥିଲି, ଏଆର୍ସିରେ ଜଣାଇଥିଲି, ସବୁଆଡ଼େ ମୁଁ ହାରାସମେଣ୍ଟ ହେଇଛି।
ସାଲେପୁର କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ ମୁଁ ଏଜେଣ୍ଟ ଥିଲି। ହିତାଧିକାରୀଙ୍କର ପଇସା ଆଣିକି ଜମା କରିଥିଲି। ସେତେବେଳେ ପ୍ରଫୁଲ୍ଲ କୁମାର ପ୍ରଧାନ, ଦୀପକ କୁମାର ବେହେରା ଥିଲେ ସେକ୍ରେଟାରୀ, ତାପରେ ସଚିନ୍ଦ୍ର ଭୋଇ।
ଆଜି ଧାରଣା କ'ଣ ପାଇଁ ବସିଛନ୍ତି?
ଧାରଣାରେ ବସିଛି, ସେମାନଙ୍କର ପଇସା ସେମାନେ ମୋତେ ମୋ ଘରେ ଯାଇକି ଜୁଲୁମ କରୁଛନ୍ତି, ହଙ୍ଗାମା କରୁଛନ୍ତି, ଗୁଣ୍ଡା ମୁଣ୍ଡା ନେଇ ମାରଧର କରୁଛନ୍ତି। ମୁଁ କିଛି ସୁନାମୁନା ବିକି ବାକିକି ପଇସା ଦେଇଛି। ମୁଁ ଜଣେ ଏଜେଣ୍ଟ, ମୁଁ ଲୋକଙ୍କର କେଉଁଠି ଏତେ ପଇସା ଆଣିକି ଦେବି? ସମସ୍ତେ ଯାଇକି ମୋତେ କହୁଛନ୍ତି ଯେ ତୁମେ କଲେକ୍ସନ୍ କରିକି ଆଣିଛ, ଆମକୁ ପଇସା ଦିଅ। ମୁଁ 4 ଲକ୍ଷ ଟଙ୍କା ଭଳିଆ କଲେକ୍ସନ୍ କରିକି ଲୋକଙ୍କର ନେଇକି ସେଠି ଜମା କରିଛି ଇଏ।
କେତେ ପଇସା ଆପଣ କଲେକ୍ସନ୍?
କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ AR, DR, register, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣାଇବା ପରେ ବି କେହି ଶୁଣିବାରେ ନାହାନ୍ତି। ନ ଶୁଣିବାରୁ ମୁଁ ଆଜି ଧାରଣାରେ ବସିଛି।